ପୁନଃନିଯୁକ୍ତି ଦାବିରେ ଅଙ୍ଗନବାଡ଼ିରେ ତାଲା। ତୁଟୁନି ବିବାଦ, ଅଙ୍ଗନବାଡ଼ିରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଅଙ୍ଗନବାଡ଼ିରେ ତାଲା ପଡ଼ିଛି। ଏହି କେନ୍ଦ୍ରରେ ପୂର୍ବରୁ ଥିବା ରୋଷେୟା କବିତା ସିଂଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କ ଝିଅ କଲ୍ୟାଣୀ ସିଂ ଦାୟିତ୍ୱ ନିର୍ବାହ କରୁଥିଲେ। କିନ୍ତୁ ତାଙ୍କୁ ଆଇସିଡିଏସ୍ ପକ୍ଷରୁ ବାହାର କରିଦିଆଯାଇଛି। ପରେ ଆବେଦନ ପରେ ପୁନଃ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ହେଲେ ଅନ୍ୟ ଜଣେ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହାକୁ ପ୍ରତିବାଦ କରି ଆଜିକୁ 4 ଦିନ ହେବ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି। ଏପରିକି କଲ୍ୟାଣୀଙ୍କୁ ନିଯୁକ୍ତି ନ ମିଳିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ଅଛୁ ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଗ୍ରାମରେ, ଯିଏକି ଅଙ୍ଗନବାଡ଼ି ଏଠି କେନ୍ଦ୍ର ରହିଛି, ଯାହାକି ଯେଉଁ ପୂର୍ବରୁ ଆପଣଙ୍କର କବିତା ସିଂ ସିଏ ଏଠି ରୋଷେୟା ଭାବରେ ନିଯୁକ୍ତି ହେଇଥିଲେ ଏବଂ ତାଙ୍କର ଯେଉଁ ସିଏ କୌଣସି ଏକ ଦୁର୍ଘଟଣାରେ ସେ ପାରାଲିସିସ୍ ହେଇଥିଲେ ଏବଂ ତାପରେ ତାଙ୍କ ଝିଅଙ୍କୁ ଏଠି ଗାଁ ଲୋକମାନେ ସିଡିପିଓଙ୍କ ସହ ଆଲୋଚନା କରି ଏଠି ରୋଷେଇଆ ପାଇଁ ତାଙ୍କୁ ରୋଷେଇ କରୁଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପ୍ରଶାସନ ପକ୍ଷରୁ ତାଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆହେଇଛି। କଲ୍ୟାଣୀ ସିଂଙ୍କ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆହେଇଛି। ତେବେ ପାଖାପାଖି ଯେଉଁ 4 ଦିନ ହେବ ବର୍ତ୍ତମାନ ଯେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାହେଇଛି, ଗ୍ରାମବାସୀମାନେ ବନ୍ଦ କରିଛନ୍ତି, ପ୍ରତିବାଦ କରିଛନ୍ତି। ଯଦି କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ନ ଦିଆଯାଏ, ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ତେବେ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା।
ତାଲା ଏଇଥିପାଇଁ ପଡ଼ିଛି ଯେ ସେ ଅଙ୍ଗନବାଡ଼ିରେ ଜଣେ ରୋଷେଇଆ ଥିଲେ ପୂର୍ବରୁ, ତାଙ୍କ ମା ଥିଲେ, ସେ ତାଙ୍କର ଆକ୍ସିଡେଣ୍ଟର ମାନେ ପାରାଲିସିସ୍ ଟାଇପ୍ର ହେଇଯାଇଥିଲେ। ତାଙ୍କର ମାନେ ତାଙ୍କ ଝିଅ ତାପରେ ରନ୍ଧାରନ୍ଧି କରୁଥିଲେ, କିନ୍ତୁ ତାପରେ ତାଙ୍କୁ ବାହାର କରିଦିଆଯାଇଥିଲା। ମାନେ ମିଛ କହିକି ତାଙ୍କୁ ନେଇକି ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୋରେ ନେଇକି ତାଙ୍କୁ ସେଠି ସିଗ୍ନେଚର ମାରା କରେଇଛନ୍ତି, ତାଙ୍କ ମାଆଙ୍କ ସିଗ୍ନେଚର ତାଙ୍କୁ ମରା କରେଇଛନ୍ତି ଯେ ରେଜିଗ୍ନେସନ୍ ଦେଲେ ବୋଲି। କିନ୍ତୁ ରେଜିଗ୍ନେସନ୍ ଦେଇ ସାରିଲା ପରେ ସେଠି ତାଙ୍କୁ କହିଥିଲେ ଯେ ତାଙ୍କ ବଦଳରେ ସିଏ ରାନ୍ଧୁଣିଆ ହିସାବରେ ରହିବେ ତାଙ୍କ ଝିଅ। କିନ୍ତୁ ଏଠି ଆସିଲା ପରେ ସେମାନେ ସେଟା କରିବାକୁ ଦେଇନଥିଲେ, ଯାହାଫଳରେ କି ଆମର ଗାଁ ସେ ଗାଁ ଲୋକ ସାଙ୍ଗରେ ସେଇ ବିଷୟରେ କଥାବାର୍ତ୍ତା କରିଥିଲେ। ଗାଁ ଲୋକମାନେ ସେଇଟା ପ୍ରତିବାଦ କରିକି ଚାବି ପକେଇଛନ୍ତି।
ଚାକିରି ପିରିୟଡ଼ରେ ସେ ଏଇଠୁ ରୋଷେଇ ସାରିକି ଯାଇକି ରାସ୍ତାରେ ତାର ଦେହ ଖରାପ ହେଇଥିଲା, ତା ବଦଳରେ ତା ଝିଅ ଆସିକି କାମ କରୁଥିଲା। ସେ 5-7 ମାସ ଖଟିକି ସେ ଦରମା ବି ପାଇନି। ତ ସେ ତାଠୁ ତା ମାଆର ସିଗ୍ନେଚରଟା ତା ଝିଅଠୁ ନେଇଛନ୍ତି। ନେଇକି ତାପରେ ଆମେ ସବୁ ସେ ଟାଇମ୍ରେ ତାଲା ପକେଇଥିଲୁ। ତାଲା ପକେଇଥିଲା ପରେ ଆସିକି CDPO madam ଯେଉଁ ଥିଲେ, ପୁରୁଣା CDPO madam, ସେ ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏଇ ଝିଅ ହିଁ ରହିବ, ଆଉ କେହି ରହିବନି। ତାପରେ ପୁଣି ଆମେ ବାଧ୍ୟ ହେଇକି ତାଲା ପକେଇଲୁ, ଯେଉଁ କାହିଁକି ନା ଆଉ ଗୋଟେ ଝିଅକୁ ପୋଷ୍ଟିଂ ଦେଇଛନ୍ତି।
ମ୍ୟାଡ଼ାମ୍ କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ରଖିନାହାନ୍ତି। ତ ସେଥିପାଇଁ ଗ୍ରାମବାସୀମାନେ ସମସ୍ତେ ମିଶିକିରି ତାଲା ପକା ହେଇଛି। ତ କାଲି CDPO madam ଆସିଥିଲେ, ଆସିକି କହିଲେ କି ଯେ ସେ ଖାତା ଯାଞ୍ଚ କଲା ପରେ ତାପରେ ଯାହା ଡିସିସନ୍ ନେବେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କେତେ ତତ୍ପର ନେଉଛି ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ରହିଛି ତାହା କେବେ ଖୋଲାଯାଉଛି, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।